ମଦ ଉପରେ ଆପଣ ବହୁତ ଭିଡ଼ିଓ କରିଛନ୍ତି, ତ କାହିଁକି ଏଇ ଦିଗଟାକୁ ଆପଣ ଛୁଅନ୍ତି ବେଶୀ?
ମୁଁ ସନ୍ଧ୍ୟା ହେଲେ ମୁଁ ଦେଖୁଛି ଯେ ମଦୁଆ ମାନଙ୍କର ଉତ୍ପାତଟା ଦେଖୁଛି। ସମାଜରେ ଆଜି ଯେତେ ମାତ୍ରାରେ କ୍ରାଇମ୍ ହେଉଛି, ସେ ମର୍ଡ଼ର ହଉ, ଧର୍ଷଣ ହଉ, ଚୋରି ହଉ, ଯା ଜଣେ ଯେତେବେଳେ ତାର ସଚେତନ ମୁଦ୍ରାରେ ଅଛି, ସେ ତ ଏସବୁ କାମ କରିପାରିବ ନାହିଁ। ତେଣୁ ମଦ ପାଇଁ ହିଁ ଏସବୁ ହେଉଛି, ଆଉ ମଦକୁ ହିଁ ଆମକୁ ବ୍ୟଙ୍ଗ କରିବା ପାଇଁ ପଡ଼ିବ। ଯେତେବେଳେ ସରକାର ମଦ କାଉଣ୍ଟର ବନ୍ଦ କରିବା ବଦଳରେ 70 ନୂଆ ମଦ କାଉଣ୍ଟର ଖୋଲନ୍ତି, ସେତିକି ବେଳେ ଜଣେ ବ୍ୟଙ୍ଗକାରକୁ ତା କଲମ ଚଲାଇବା ପାଇଁ ପଡ଼ିବ।
କେମିତି ବ୍ୟଙ୍ଗ କରନ୍ତି ଆପଣ ମଦ ବିରୁଦ୍ଧରେ?
ବିଲକୁଲ କରିଛି। ନେତା କଲାବେଳେ ରାଲି ତମେ କେହି ଭଲ ଲୋକ ଜମା ଆସୁନ, ଏଇ ମଦୁଆ ଯାଇକି ରାଲିରେ ଚାଲିକି ନେତାଙ୍କ ରଖନ୍ତି ସମ୍ମାନ। ତେଣୁ ସମୟ ଆସିଛି ଭେଟି ଦେବା ପାଇଁ ମଦୁଆଙ୍କୁ ଉପହାର, ସେଇଥିପାଇଁ ତ ସରକାର ଖୋଲୁଛି 70 ନୂଆ କାଉଣ୍ଟର। ହେଇ ହେଇ ଆଉ କ'ଣ ହବ, କିଛି ମଦୁଆ ଲିଭର ସଢ଼ିବ, ଆଉ ନିରୀହ ଘରଣୀ ଉପରେ ତାର ଦୁମଦାମ ଟିକେ ପଡ଼ିବ। ଆରେ ମଦୁଆ ଲିଭର ମରାମତି ପାଇଁ ଆୟୁଷ୍ମାନ ଦେଇଛୁ ବାଣ୍ଟି, ଆଉ ସୁଭଦ୍ରା ପାଇଁ ତ ମହିଳା ସଶକ୍ତ ଟାଣ ଅଛି ତାଙ୍କ ପିଠି। ବାକି ରହିଲା ସେ ଅପରାଧ କଥା, ବଢ଼ିବନି ସେଟା କମିବ, ପିଏଇ ପିଏଇ ପୁରା ଶୁଏଇ ଦେବୁ, ସେ ହୋସରେ ରହିଲେ ତ କରିବ।
ଗ୍ରେଟ୍।